बेहरूपे सही।
ଆଉ ପୁଲିସ ଡ୍ରେସ୍ क्यों पहने हो?
बेहरूपे की ड्रेस है ये।
ମା, ଆକୁ କ'ଣ ବୋଲି ଭାବୁଛନ୍ତି ଆପଣ? ପୁଲିସ ଡ୍ରେସ୍ ପିନ୍ଧିଛି। ପୁଲିସ ଡ୍ରେସ୍ ପିନ୍ଧିକିରି ତମ आपको ଓଡ଼ିଆ मालूम है?
बेहरूपे।
ଓଡ଼ିଆ मालूम है कि नहीं?
नहीं।
ଓଡ଼ିଆ कहाँ से आए हो आप?
भोपाल से।
भोपाल से। आइडेंटिटी कार्ड दिखाओ। आधार कार्ड, आधार कार्ड, आधार कार्ड दिखाओ। ଭାଇ ଦେଖନ୍ତୁ, ଇଏ ପୁଲିସ ଡ୍ରେସ୍ ପିନ୍ଧିକି ଜୟପୁର ସହରରେ ବୁଲୁଛି। ପୁଲିସ ଡ୍ରେସ୍ ପିନ୍ଧିକି ଲୋକଙ୍କ ଘରେ ବେହରୁପିଆ ବୋଲି କହୁଛି।
बेहरूपे बेहरूपे हम लोग। हाँ, ये देखो।
ବେହରୁପିଆ ବୋଲି କହିକି ଘରେ ଘରେ ମାଗୁଛି। ମା, ଆପଣ ବିଷୟରେ ଛାନିଆ ହେଇଗଲେ ନା ଆପଣଙ୍କ ଘରେ ପୁଲିସ ଆସିଥିଲା ବୋଲିକି?
गरीब बच्चों का।
ଏବେ ଆପଣ ଆଙ୍କର ଘରେ ଅଛନ୍ତି। ଏଇଟା ହେଉଛି ଆମର ତେଲିସାହି, ସୌରାସାହି ଯୋଉଟା ଅଛି, ତେଲିସାହି ଫାର୍ଷ୍ଟ ଲାଇନରେ ଅଛନ୍ତି। ଇଏ ହେଉଛନ୍ତି ଜଣେ ପୁଲିସ ଅଧିକାରୀ ଭଳି। ଦେଖନ୍ତୁ, ଠିକ ଗେଟଅପ୍ ହେଇକି ନିଶ ଫିସ ରଖିକି ପୁରା ଆସୁଛନ୍ତି। ଜୟପୁର ସହରରେ ଆପଣମାନେ ସାବଧାନ ରୁହନ୍ତୁ, କାରଣ ଏମିତି ପୁଲିସ ମାନେ ଆସନ୍ତି। ଆପଣ ଡରିଲେ କି ନାହିଁ ମ୍ୟାଡ଼ାମ? ଡରିଲେ କି ନାହିଁ?
बच्चों का बोला, चंदा ले रहे गरीब बच्चों का।
ଡରିଗଲେ, ଡରିଗଲେ। ଏ ମା ବି ଡରିଗଲେ ଯେ ପୁଲିସ ଆସୁଛନ୍ତି ଘରେ। ପିଲାମାନଙ୍କୁ ଆପଣ କଣ क्यों आए हो? क्या मांग रहे हो?
गरीब गरीब बच्चों का चंदा।
कौन सा गरीब बच्चा? किधर का गरीब बच्चा?
ये भटके गरीब।
जनवरी 26 बोला, इसीलिए मुझे 100 रुपया दे दिया।
ଆଜ୍ଞା, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ। ଇଏ ଦେଖନ୍ତୁ, କଣ କହିଲେ?
ମୁଁ କାଲି ଜାନୁଆରୀ 26 କଲେକ୍ସନ ବୋଲି ମୁଁ କ'ଣ ପାଇଁ ପଚାରିଲି।
ଦେଖନ୍ତୁ, ଜାନୁଆରୀ 26 ର କଲେକ୍ସନ ବୋଲିକି ପୁଲିସ ଡ୍ରେସ୍ ପିନ୍ଧିକି ବର୍ତ୍ତମାନ ଆସିଥିଲେ ଆଉ 100 ଟଙ୍କା ବି ମ୍ୟାଡମଠୁ ନେଇଛନ୍ତି।
ମାନେ ତାଙ୍କେ ଲେଖିଲେ 500 1000 ବୋଲି, ମୁଁ ଆଉ କ'ଣ କରି ଚେଞ୍ଜ ନାହିଁ ବୋଲି 100 ବୋଲି ଲେଖିଦେଲି।
100 ଟଙ୍କା ଦେଇଛନ୍ତି, 100 ଟଙ୍କା ଦେଇଛନ୍ତି ଜୟପୁରରେ। ଦେଖନ୍ତୁ, ଇଏ ପୁଲିସ ଡ୍ରେସ୍ ପିନ୍ଧି ବୋଲେ ଆସିଛନ୍ତି। ଆପଣମାନେ ସାବଧାନ ରୁହନ୍ତୁ, ଏମିତି ଭେଷ ପଡ଼ିକି ପାଖରେ ରଖ।
ତାଙ୍କଠୁ ସେ ନେଇଛନ୍ତି।
ଏମିତି ଏଠି ତାଙ୍କଠୁ ବି 100 ନେଇଛନ୍ତି, ସେ ମ୍ୟାଡମଠୁ ବି 100 ଟଙ୍କା ନେଇଛନ୍ତି।
ମୁଁ ଆପଣ କହିଲେ ବୋଲି ସାର୍ ଦେଖିଲେ।
ସମସ୍ତଙ୍କର ଘରେ 100, ଇଆଡ଼େ ବୋଲାରେ 100 ଟଙ୍କା ଲେଖା ପାଖ ଆସେ, 100 ଟଙ୍କା ଲେଖା ନେଇଛନ୍ତି ସମସ୍ତଙ୍କଠୁ। ଘରେ ଘରେ ବୁଲିକି ପୁଲିସ ଡ୍ରେସ୍ ପିନ୍ଧୁଛନ୍ତି। ପୁଲିସ कहाँ से आए हो आप?
इंदौर से, भोपाल। भोपाल का सर्टिफिकेट।
आप भोपाल से। कहाँ आइडेंटिटी कार्ड आपका? आधार कार्ड किधर है? आधार कार्ड किधर है? आधार कार्ड किधर है?
నేను రేపు రాను, అది లక్ష్మి గారు మేము ఇవ్వము అన్నాను.
आधार कार्ड, आधार कार्ड दिखाओ, आधार कार्ड।
आधार कार्ड दिखा रहे हैं।
అంటే మరి జనవరి 26
ଆଧାର କାର୍ଡ ମାଗୁଛୁ ଆମେ ପୁଲିସକୁ। ବର୍ତ୍ତମାନ ଆମେ ସୂଚେଇ ଦଉଛୁ ଯେ ଏମିତି ବେହରୁପିଆ ମାନେ ପୁଲିସ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି, ଯୋଉଟା କି ଲୋକଙ୍କ ଘରରୁ 100 200 ଟଙ୍କା କଲେକ୍ସନ କରୁଛନ୍ତି। ଆପଣ ଆଗରେ ଅଛନ୍ତି, ଦେଖନ୍ତୁ, ମ୍ୟାଡମ ଅଛନ୍ତି। ମ୍ୟାଡମ ମଧ୍ୟ ଡରିଗଲେଣି ଯେ ଇଏ ପୁଲିସ ଜଣେ ଆସୁଛନ୍ତି, 26 ଜାନୁଆରୀ ପାଇଁ ବୋଲି ମାଗୁଛନ୍ତି। ଏଇଠି ଦେଖନ୍ତୁ, ଇଏ ଗୋଟେ ଚୋର ଭଳିଆ ଦିଶୁଛି। ଦେଖନ୍ତୁ, ଇଏ ଆଧାର କାର୍ଡରେ ଚୋର ଭଳିଆ ଦିଶୁଛି। ଏ କଣ ଅଛି? और निकालो, क्या है?
ये तो सब सामान है।
ये तो डुप्लीकेट है ये।
नहीं, ओरिजिनल है भैया, ओरिजिनल है, डुप्लीकेट नहीं।
ये डुप्लीकेट है। ଦେଖନ୍ତୁ, ଏଇଟା ଗୋଟେ ଚୋର ଭଳିଆ ଦିଶୁଛି। ଏଇଟା କୋଉଠୁ ଆସିଛି? ଇଏ ଦେଖନ୍ତୁ ପୁରା, ଇଏ ଦେଖନ୍ତୁ, ଗ୍ରାମ ଲକ୍ଷ୍ମଣ ଗିରି। ये कहाँ से आया? ये कहाँ है?
इंदौर लक्ष्मण खेड़ी।
ଇନ୍ଦୋରରୁ ଆସିଛି, ଇଏ ମଧ୍ୟପ୍ରଦେଶରୁ ଆସିଛି ବର୍ତ୍ତମାନ। ये क्या है?
ये सर्टिफिकेट है।
कौन सा सर्टिफिकेट? ये किसका सर्टिफिकेट है?
मेरी मिसेस है ये।
ଇଏ ତାଙ୍କର ୱାଇଫ ବୋଲି କହୁଛି, ଇଏ ୱାଇଫ ବୋଲି କହୁଛି। ଆଙ୍କର ଦେଖନ୍ତୁ, ଟାଇଟେଲ ବି ନାହିଁ। ଏସବୁ ଯାକ ଧରିକି ବୁଲୁଛନ୍ତି। ଏତେ ଆଇଡ଼ିଆ ଦେଖନ୍ତୁ, କେତେ କ'ଣ ଅଛି ଦେଖନ୍ତୁ, କେତେଟା ଇଏ ଅଛି ଦେଖନ୍ତୁ। ଦେଖନ୍ତୁ, କେତେ ଜଣର ଇଏ ଅଛି ଦେଖନ୍ତୁ।
జంక్షన్లో ఉన్నాడు, నేను చెప్తాను.
ये तो हमारा सब पूरा कार्ड लेके घूम रहे भैया हम लोग।
ଦେଖନ୍ତୁ, ଏଇଟା ଗୋଟେ ଅଲଗା। ଦେଖନ୍ତୁ, ଏଇଟା ଗୋଟେ ଆଧାର କାର୍ଡ ଅଲଗା ଅଛି।
ये परिचय पत्र है, आधार कार्ड नहीं है।
వీళ్ళు పోలీసు బట్టలు వేసుకొని చందా అడుగుతున్నారు.
ଇଏ ଦେଖନ୍ତୁ, ଏଇଟା ଅଲଗା ଅଛି। ଭଗବାନ ନାଥ, ଭଗବାନ ନାଥ।
వీళ్ళందరూ ఇచ్చారు.
ଦେଖନ୍ତୁ, ଇଏ ପୁଲିସ ଡ୍ରେସ୍ ପିନ୍ଧିକି ପୁରା ସମସ୍ତଙ୍କୁ ଲୁଟୁଛନ୍ତି।
నా దగ్గరకు వస్తే ఈమె లక్ష్మణ్ ఉంటుందా, ఈయన మొగోళ్ళు లేరు అన్నారు. అని వీళ్ళు వచ్చారు.
ତେଣୁକରି ଆମେ ପୁଲିସକୁ ଫୋନ କରୁଛୁ ବର୍ତ୍ତମାନ, ତାଙ୍କୁ ଆସିକି ନେବେ।
నువ్వు పోలీసు బట్టలు వేసుకుని అడుగుతున్నావు.
ଆର ଆଧାର କାର୍ଡ ମୁଁ ଆଇବି, ମୁଁ ଆସୁଛି ମୋ ଥାନାଟା। ବର୍ତ୍ତମାନ ଆକୁ ଥାନାକୁ ନିଆହେଇଛି, ଆମେ ପୁଲିସ ହେଫାଜତରେ ଦେଇଛୁ। ଆପଣମାନଙ୍କୁ ଅପଡେଟ୍ ବାକି ପୁଲିସ ଆପଣଙ୍କୁ ଦେଇଦେବେ।